ହ୍ୱାଟ୍ସଆପ୍ ହେଉଛି ବହୁତ ପପୁଲାର ମେସେଜିଂ ଆପ୍, ଯେଉଁଥିରେ ଅନେକ ଫିଚର୍ସ ଓ ଗୋପନୀୟତାର ଅପସନ୍ ରହିଛି। ଏହାପରେ ବି ଏକ ବଗ୍ କାରଣରୁ ଏହା କ୍ରାସ୍ ହେଉଛି, ଯେଉଁଥିପାଇଁ ଲୋକମାନେ ଏହାକୁ ନେଇ ବାରମ୍ବାର ଅଭିଯୋଗ କରୁଛନ୍ତି। ଆଣ୍ଡ୍ରଏଡ୍ ଅଥରିଟି ରିପୋର୍ଟ ଅନୁଯାୟୀ ହ୍ୱାଟ୍ସଆପ୍ ଆପ୍ ବର୍ତ୍ତମାନ ଏକ ବଗ୍ ସହିତ ଲଢ଼ୁଛି। ଏହି ବଗ୍ ଏକ ବ୍ୟକ୍ତିଗତ କିମ୍ବା ଗୋଷ୍ଠୀର ଏକ ସ୍ୱତନ୍ତ୍ର ଲିଙ୍କ ସହିତ ଆସିଥାଏ। ସାଧାରଣତଃ ଏହି ଲିଙ୍କ ହ୍ୱାଟ୍ସଆପ୍ ସେଟିଂ ପେଜ୍ରେ ଖୋଲିବା ଉଚିତ, କିନ୍ତୁ ବର୍ତ୍ତମାନ ଆଣ୍ଡ୍ରଏଡ୍ ଡିଭାଇସ୍ରେ କ୍ରାସ୍ ହେବାର ଅଭିଯୋଗ ମିଳୁଛି। ଏହା ଡିଭାଇସ୍କୁ ମଧ୍ୟ ପ୍ରଭାବିତ କରୁଛି। ଏହି ଲିଙ୍କ ସହିତ ଚାଟ୍ ଖୋଲିବା ଦ୍ୱାରା ଆପ୍ କ୍ରାସ୍ ହୋଇଯାଉଛି, କିନ୍ତୁ ପରେ ଆପେ ଆପେ ଆପ୍ଟି ସ୍ୱୟଂଚାଳିତ ଭାବେ ଚାଲୁଛି। ଏହି ବଗ୍ ହ୍ୱାଟ୍ସଆପ୍ର ଭର୍ସନ୍ 2.23.10.77କୁ ପ୍ରଭାବିତ କରୁଥିବା ସୂଚନା ମିଳିଛି, ଯଦିଓ ଏହା ସମ୍ଭବ ଯେ ଅନ୍ୟ ଭର୍ସନ୍ ମଧ୍ୟ ଏହି ବଗ୍ ଦ୍ୱାରା ପ୍ରଭାବିତ ହୋଇପାରେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ହ୍ୱାଟ୍ସଆପ୍ କ୍ରାସ୍ ହୋଇଛି, ଆପଣ ହ୍ୱାଟ୍ସଆପ୍ ୱେବ୍କୁ ଲଗ୍ଇନ୍ କରିପାରିବେ ଏବଂ କ୍ରାସ୍ ହୋଇଥିବା ମେସେଜକୁ ଡିଲିଟ୍ ମଧ୍ୟ କରିପାରିବେ। ଏହାପରେ ହ୍ୱାଟ୍ସଆପ୍ ସେପର୍ଯ୍ୟନ୍ତ କ୍ରାସ୍ ହେବ ନାହିଁ, ଯେପର୍ଯ୍ୟନ୍ତ ଆପଣଙ୍କୁ ସେହି ସମସ୍ୟାଗ୍ରସ୍ତ ଲିଙ୍କ ପୁଣି ଥରେ ମିଳିନଯାଇଛି। ଏଥିସହ ଗୁଗଲ୍ ପ୍ଲେ ଷ୍ଟୋରରୁ ଆପଣଙ୍କର ଆପ୍ ଅପଡେଟ୍ କରିବା ମଧ୍ୟ ଭଲ ରହିବ। ଆଶା କରୁଛୁ ଦର୍ଶକ ବନ୍ଧୁ, ଆପଣଙ୍କୁ ଆମର ଏହି ଭିଡ଼ିଓ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ୍ କେ ନ୍ୟୁଜ୍ ଓଡ଼ିଶା ସହ।